ନମସ୍କାର ଭାଇ, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ହିଁ ଥିବ। ତ ଅଲରେଡି ଯୋଉ ସିରିଜ ଚାଲିଥିଲା ପ୍ରାକ୍ଟିସ ପ୍ଲସ୍ MCQ, ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଆଜି ଆପଣଙ୍କର ମିକ୍ସ କ୍ୱେଶ୍ଚିନ୍ ରହୁଛି। କାଲି ଆପଣଙ୍କର ଥିଓରି ଥିଲା, ଆଜି ଆପଣଙ୍କର ମିକ୍ସ କ୍ୱେଶ୍ଚିନ୍ ରହୁଛି। ଆଜି ଆପଣଙ୍କର ଟିକେ ଠିକ ଠାକ ଲେବୁଲ ରହିବ, ହେଲା। ଯୋଉ ଭାଇ ମାନେ କହୁଛନ୍ତି ସାର୍ ପୁରା ଇଜି, ପୁରା ଇଜି, ଆଜି ଆପଣମାନେ ପୁରା ଦେଖିବେ ଟିକେ ଭଲରେ। ଚାଲ ତୁମେ ଷ୍ଟାର୍ଟ କରିବା। ଆଉ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯଦି ଆପଣ କମ୍ପ୍ଲିଟଲି ଫାଉଣ୍ଡେସନ ପଢିବାକୁ ଚାହୁଁଛନ୍ତି ବା କମ୍ପ୍ଲିଟଲି ଡିଫେନ୍ସ ପାଇଁ ଯିବାର ଆପଣଙ୍କର ଏମ୍ ଅଛି ବା ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଅଛି, ତାହେଲେ ଆପଣମାନେ ସୈନିକ ବ୍ୟାଚକୁ ଏନରୋଲ କରିପାରିବେ। 799 ଅଛି। ଯଦି ଆପଣମାନେ ଆରେ କୋଡ୍ ଲଗେଇ ଦଉଛନ୍ତି, ତାହେଲେ ଆପଣଙ୍କୁ ଆହୁରି 200 ଟଙ୍କା ଡିସକାଉଣ୍ଟ ମିଳିଯିବ। 499ରେ ଆପଣଙ୍କୁ ଆଭେଲେବୁଲ ହେଇଯିବ। ଆଉ ଯୋଉ ଭାଇମାନଙ୍କର ଯିଏ କହିବେ, ସାର୍ ଆମର 50 to 60% concept clear ହେଇଯାଇଛି, ଖାଲି ମକ୍ ଟେଷ୍ଟ ଦେବାର ଅଛି ଆମକୁ, ତ ସେଇ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ସେମାନଙ୍କ ପାଇଁ ଆପଣଙ୍କର ଗୋଟେ ବହୁତ କମ ପଇସାରେ ଗୋଟେ ମକ୍ ଟେଷ୍ଟ ଅଛି, ଯୋଉଟାକି ଆପଣଙ୍କର 11 ଟଙ୍କାରେ 108 ସେଟ୍ ରହୁଛି। ତ ଆପଣ ତାକୁ ବି ଏନରୋଲ କରିପାରିବେ, ହେଲା। ଆଉ ଆପଣଙ୍କର ନୋଟିଫିକେସନ ପାଇଁ ଆଉ ଲେଟ୍ ନାହିଁ, ଆଉ ବହୁତ କମ ଟାଇମରେ ହିଁ ଆସିଯିବ। ତ ଡିଲେ ନ କରିକି ଆପଣଙ୍କର ପ୍ରିପାରେସନ ପୁରା ଜୋରଦାର ହିଁ କରନ୍ତୁ, ହେଲା। ଷ୍ଟାର୍ଟ କରିବା ଆଜିର ସେସନ। ଫାଷ୍ଟ ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର the irrational fear of snake। ଦେଖନ୍ତୁ, ଆମେ ତ ଅଲରେଡି ଜାଣିଛେ ଫୋବିଆ ମାନେ ହେଉଛି ଭୟ ବା ଡର। ଫୋବିଆ ମାନେ ହଉଛି ଭୟ ବା ଡର କହିପାରିବା। ତ ଅଲରେଡି ସବୁଥିରେ ତ ଫୋବିଆ ଅଛି, ସମସ୍ତେ ଫିଅର, ସବୁଥିରେ ତ ଫୋବିଆ ହିଁ ଅଛି। ଫିଅର ଅଛି ମାନେ ଫୋବିଆ ତ ସବୁଥିରେ ଅଛି। ତ ଯଦି ମୁଁ ଏଥିରୁ ଅପସନ ଯିବି, ତାହେଲେ ଦେଖନ୍ତୁ ଭଲ ଜିନିଷଟେ, ଆଜି କିଛି ନୂଆ ଜିନିଷ ପଢିବା। ଆପଣଙ୍କର ଜେନୋଫୋବିଆ ମାନେ ହଉଛି, ଧର ଆମରି କୁଆଡେ ଗୋଟେ ବୁଲିବାକୁ ଯାଉଛେ, ସେଠି ଫରେନ୍ କଲଚର ବା ଫରେନ୍ ଲୋକମାନେ ସେଠି ବୁଲିବାକୁ ଯାଇଛନ୍ତି, ତ ତାଙ୍କୁ ଦେଖି ଯିଏ ଡରିଯାଆନ୍ତି ତାକୁ ଆମେ କଣ କହିପାରିବା? ଜେନୋଫୋବିଆ। ଫରେନ୍ ଲୋକମାନଙ୍କୁ ଯୋଉମାନେ ଦେଖି ଡରିଯାଆନ୍ତି ତାଙ୍କୁ ମୁଁ କଣ କହିପାରିବି? ଜେନୋଫୋବିଆ। ଫରେନ୍ କଲଚର ବା ଫରେନ୍ ଲୋକମାନଙ୍କୁ ଦେଖି ଯିଏ ଡରିଯାଆନ୍ତି। ଧର ଛୋଟ ଛୁଆଟେ ନେଇଥିବା, ଫରେନ୍ ଲୋକ ସେ ଫାଷ୍ଟ ଟାଇମ ଦେଖେ, ତାଙ୍କୁ ଦେଖି ଡରିଯିବେ ବା ଭୟ କରିବେ, ତାକୁ ଜେନୋଫୋବିଆ କହିବେ। ଓଫିଡୋଫୋବିଆ ମାନେ ହଉଛି ବେଶୀ ହେଲା ଆନ୍ସର, ସାପକୁ ଦେଖି ଯିଏ ଡରେ ତାକୁ ଓଫିଡୋଫୋବିଆ କୁହାଯାଉଛି। ନୋମୋଫୋବିଆ ମାନେ ହଉଛି କଣ? ଆପଣଙ୍କର ଏଇଟା ଏମିତି ଗୋଟେ ଡିଜିଜ ଆପଣଙ୍କୁ କୁହାଯିବ ବା ଭୟ କହିବେ, ବିନା ଫୋନରେ ଆପଣ ରହିପାରିବେନି। ଟିକେ ଯାଇଥିବ ଗୋଟେ, ମୋ ଫୋନଟା କୋଉଠି ରଖିଲି କି, ଟିକେ ଇଏ ଦେଖିଦେବି, ସର୍ଟସ ଦେଇଦେବି, ମାନେ ଫୋନକୁ ଯିଏ ଫିୟର କରେ ତାକୁ କୁହାଯାଉଛି ନୋମୋଫୋବିଆ। ୱିଦାଉଟ୍ ଫୋନରେ ଯିଏ ରହିପାରେନି, ତ ଫୋନ ବିନା ଯିଏ ରହିପାରେନି ତାକୁ ଆମେ କଣ କହିପାରିବା? ନୋମୋଫୋବିଆ। ବିନା ଫୋନରେ ଯିଏ ରହିପାରିବେ। ଆଉ ନେକ୍ରୋଫୋବିଆ ମାନେ ହଉଛି କଣ? ଡେଡ୍ ଥିଙ୍ଗସ ବା ଯୋଉ dead related, fear of dead କହିପାରିବା। The irrational fear of dead କହିପାରିବା ଯଦି, ତାହେଲେ ଏଇଟା ହଉଛି ନେକ୍ରୋଫୋବିଆ, ହେଲା। ଡେଡ୍ କୁ ଦେଖି ଯିଏ ଡରିଯାଆନ୍ତି। ଓଫିଡୋ ମାନେ ହଉଛି ତାହେଲେ ବେଶୀ ହେଲେ କଣ ହବ ଏଇଟା? The irrational fear of snake। ସାପକୁ ଦେଖିକି ଯିଏ ଡରେ ତାକୁ ଓଫିଡୋଫୋବିଆ କୁହାହଉଛି। ଫରେନ୍ ଲୋକକୁ ଦେଖି ଯିଏ ଡରେ ତାକୁ ଜେନୋଫୋବିଆ କୁହାହଉଛି। ନେକ୍ରୋଫୋବିଆ ମାନେ ହଉଛି ଡେଡ୍ ଲୋକଙ୍କୁ ବା ଡେଡ୍ ରିଲେଟେଡ୍ କିଛି ଥିଙ୍କିଙ୍ଗ ଆସିବା, ମରିବା ରିଲେଟେଡ୍ କିଛି ଭାବିବା, ମରିବା ରିଲେଟେଡ୍ କିଛି ଭାବିବା ବା କିଛି ଥିଙ୍କିଙ୍ଗ ଆସିବା, ତାକୁ କୁହାହଉଛି କଣ? ନେକ୍ରୋଫୋବିଆ। ଆଉ ନୋମୋଫୋବିଆ ମାନେ ହଉଛି କଣ? ୱିଦାଉଟ୍ ବିଙ୍ଗ ଫୋନ, ମାନେ ଆପଣଙ୍କର ବିନା ଫୋନରେ ରହିପାରିବେନି, ସେଇ ଡରକୁ ଆପଣଙ୍କୁ କୁହାହଉଛି କଣ? ନୋମୋଫୋବିଆ। ଦେଖିବା, ଆପଣ ଆଉ ଥରେ ଚେକ୍ କରିଦେବେ। One who delights in speaking about oneself। ଦେଖନ୍ତୁ, ଯିଏ ନିଜ ବିଷୟରେ ବହୁତ ଇଏ କରେ, ନିଜ ବିଷୟରେ କହେ ମୁଁ ସେଇଆ କରିଦେଇଛି, ଇଆ କରିଦେଇଛି, ଫର୍ଚୁନର ମୋ ପାଖରେ ଅଛି, ସୁନା ବ୍ରେସଲେଟ୍ ଅଛି, ଇଏ ଅଛି, ସିଏ ଅଛି, ଯିଏ ନିଜ ବିଷୟରେ ଖାଲି ନିଜେ ନିଜର ତାରିଫ ହିଁ କରେ, ମୋ ଦାଦା ଜଣେ ବିଧାୟକ, ମୋର ଗୋଟେ ଫ୍ଲାଟ୍ ଅଛି, ଏମିତି ଯିଏ କହେ ତାକୁ କୁହାହଉଛି one who delights in speaking about oneself। ତ ଆଲ୍ଟ୍ରୁଇଷ୍ଟ ମାନେ ତ ଏଇଟା ପଜିଟିଭ ୱାର୍ଡ ଦଉଛି, ହେଲା। A person who donate to mankind ବା ଆପଣ ଫିଲାଣ୍ଟ୍ରୋପିଷ୍ଟ କହିପାରିବେ। ଆଲ୍ଟ୍ରୁଇଷ୍ଟ ଯାହା, ଫିଲାଣ୍ଟ୍ରୋପିଷ୍ଟ କହିପାରିବେ। ଫିଲାଣ୍ଟ୍ରୋପିଷ୍ଟ କହିପାରିବେ। ସେଲଫିସ୍ ମାନେ ହଉଛି ଯେ ନିଜ ନିଜ ବିଷୟରେ ଖାଲି ଭାବିବ, ନିଜ ବିଷୟରେ, ଆଉ କାହା ବିଷୟରେ ଭାବିବନି, ଖାଲି ନିଜ ବିଷୟରେ ହିଁ ଭାବିବ, ଏଇଟା କଲେ ମୋର ହିଁ ଲାଭ ଅଛି, ମୋର ପ୍ରଫିଟ ଅଛି, ତ ତାକୁ ମୁଁ କହିପାରିବି କଣ? ସେଲଫିସ୍। କିନ୍ତୁ ଇଗୋଟିଷ୍ଟ ମାନେ ବେସିକାଲି ହଉଛି କଣ? ଟି ଅଛି ନା ଏଥିରେ, ଟକ୍ ଲେଖିବେ। ଇଗୋଟିଷ୍ଟ ତ ଟି ଅଛି, ଟକ୍, ଯିଏ ନିଜ ବିଷୟରେ ଖାଲି ବାରମ୍ବାର କହେ ମୋର ଇଏ ଅଛି, ସେ ଅଛି, ତ ଆର ଆନ୍ସର ବେସିକାଲି ହବ କଣ?
ଏଇଟା ହଉଛି ଇଗୋଟିଷ୍ଟ। ଇଗୋଟିଷ୍ଟ ମାନେ ହଉଛି ଯିଏ ନିଜେ ନିଜେ ହିଁ ଭାବେ। ଆଉ ଆରୋଗ୍ୟାଣ୍ଟ ମାନେ ବେସିକାଲି ହଉଛି ଘମଣ୍ଡି। ଘମଣ୍ଡି କହିପାରିବେ ଯେ ଯାହାର ବହୁତ ଘମଣ୍ଡ ଥିବ, ତାକୁ ଆରୋଗ୍ୟାଣ୍ଟ କହିପାରିବେ। ବୁଝିପାରିଲେ ତ? ଅଲ୍ଟ୍ରୁଇଷ୍ଟ ମାନେ ହଉଛି ଇଏ ବେସିକାଲି ଲୋକଙ୍କର ହ୍ୟୁମାନ କାଇଣ୍ଡ କି ଭଲ, ମାନେ ଭଲ ଚିନ୍ତା କରନ୍ତି, ଆଲ୍ଟ୍ରୁଇଷ୍ଟ ହବ। ସେଲଫିସ୍ ମାନେ ହଉଛି ଯେ ନିଜ ନିଜ ବିଷୟରେ ଖାଲି ଭାବିବେ, ଏଇଟା ହେଲେ ମୋର ପ୍ରଫିଟ ଅଛି, ଇଏ ଅଛି, ତ ତାକୁ ସେଲଫିସ୍ କୁହାଯାଉଛି। ଇଗୋଟିଷ୍ଟ ମାନେ ବେସିକାଲି ହଉଛି କଣ କି, ଇଗୋଟିଷ୍ଟ ମାନେ ହଉଛି ଯେ ନିଜ ବିଷୟରେ ଖାଲି ଟକ୍ କରିବେ। ଟିରୁ ଟକ୍ ମନେ ରଖିଦିଅନ୍ତୁ, ହେଲା। ତ ନିଜ ବିଷୟରେ ଅଧିକ ସ୍ପିକିଂ କହେ ବା ଟକ୍ କରେ, ତାକୁ କୁହାହଉଛି କଣ? ଇଗୋଟିଷ୍ଟ। ଆଉ ଆରୋଗ୍ୟାଣ୍ଟ ମାନେ ବେସିକାଲି ହଉଛି କଣ କି, ଘମଣ୍ଡି ଟାଇପର ଯିଏ, ତାକୁ ଆରୋଗ୍ୟାଣ୍ଟ କହିପାରିବା। ତାର a person who rules with absolute power and authority, ଏଇଟା ଡିକ୍ଟେଟର। ଆପଣମାନେ ଜାଣିଥିବେ ଏଇଟା ଡିକ୍ଟେଟର। ଆର ଆନ୍ସର ବହୁତ ଭଲ ବି ଆପଣମାନେ ଜାଣିଛନ୍ତି। ପୁରା ଦେଶର ସବୁ ପାୱାର ଆପଣଙ୍କ ପାଖରେ ହିଁ ଆସିଯିବ, ହେଲା। ସେ ହଉଛି a person who rules with absolutely power and authority। ଆପଣମାନେ ପୁତିନ କି କହିପାରିବେ, ଡିକ୍ଟେଟରସିପ କହିପାରିବେ, ହେଲା। ଏଇଟା ଆପଣ କହିପାରିବେ ଡିକ୍ଟେଟରସିପ। ଟିକେ ଡିକ୍ଟେଟର ନା, TRTOR, dictatorship. Dictatorship ମାନେ ହଉଛି ଯେ ପୁରା ପୁରା ଟୋଟାଲ କଣ୍ଟ୍ରୋଲ ହିଁ ନିଜ ହାତକୁ ଆଣିପରି। ନର୍ଥ କୋରିଆର କିଙ୍ଗ କି କହିପାରିବେ, ନର୍ଥ କୋରିଆର କହିପାରିବେ ଡିକ୍ଟେଟରସିପ, ପୁତିନ କି ବି କହିପାରିବେ, ହେଲା। ତାଙ୍କ ହାତରେ ପୁରା କମ୍ପ୍ଲିଟ ପାୱାର ଅଛି। ତାରି ଆନ୍ସର ହଉଛି ଗୋଟେ ବେସିକାଲି 3। ଆଉ ରୁଲର ଯାହା, ସେନେଟର ସେୟା। A person who make law, senator ମୁଁ କାହାକୁ କହିପାରିବି? A person who makes law and authority, ଏଟା ସେନେଟର ହେଇପାରିବ। ସେଇଟା ଯାହା, ରୁଲର ସେୟା, ସୋଭରେନ୍ ସେୟା। ସୋଭରେନ୍ ଆପଣ ଓଡ଼ିଆଟା ମତେ ଟିକେ କହିବେ। କହନି ଇଣ୍ଡିଆ is sovereign କଟି ବା ଲିବର୍ଟି କହିବେ ଟିକେ। ଆରେ ଓଡ଼ିଆଟା ମତେ ଟିକେ କହିବେ, ସୋଭରେନ୍ର ଓଡ଼ିଆଟା କଣ, ହେଲା। ନେକ୍ସଟ ଯିବା ଏଥର। Choose the most appropriate one word. ଇଏ ବି ଆପଣଙ୍କର ଗୋଟେ ୱାନ୍ ୱାର୍ଡ ଆସିଲା। One who is out to destroy the government, ଏଇଟା ମୁଁ ଆପଣଙ୍କର ଅଲରେଡି କହିଛି। ଆନ୍ସର ହଉଛି କଣ? ଆନାର୍କିଷ୍ଟ। ଯେ ଚାହିଁବ ଯେ ମତେ କିଛି ରୁଲ ବା ଲ କିଛି ନେସେସରି ନାହିଁ, ମତେ କିଛି ରୁଲ ଦରକାର ନାହିଁ କି କିଛି ନେସେସରି ନାହିଁ, ବା ତାକୁ ଯେ ଡେଷ୍ଟ୍ରୟ କରିବ, ତାକୁ ହଉଛି ଆନାର୍କିଷ୍ଟ। IST ଲାଗିଛି ପର୍ସନ, ଏ ପର୍ସନ ଦେଖନ୍ତୁ, one who is out to destroy the government. Pedestrian ମାନେ ହଉଛି କଣ ବେସିକାଲି? ଯେ ଟ୍ରାଭେଲ କରେ ଚାରିଆଡେ ଫୁଟରେ, ଯେ ଫୁଟରେ ଚାରିଆଡେ ଯିବା ଆସିବା କରେ, ତାକୁ ହଉଛି ପେଡେଷ୍ଟ୍ରିଆନ। ଟି ଟୋଟଲର ମାନେ ବେସିକାଲି ହଉଛି କଣ? ଯେ ଟୋଟାଲ ଆଲକୋହଲ ହିଁ କନଜ୍ୟୁମ କରେନି, ତାକୁ କୁହାହଉଛି ଟି ଟୋଟଲର। ଆଉ ଆଣ୍ଟିକ୍ୱେରିଆନ ମାନେ ହଉଛି ଏ ପର୍ସନ ଆଣ୍ଟିକ ଥିଙ୍ଗସ ଉପରେ ଏଇଟା ବେସିକାଲି ଆଉ, ହେଲା। ଅଲରେଡି ଆକୁ ମୁଁ କାଲି ପରେ ଡିଟେଲରେ କହିଛି ଅଲରେଡି। ଆନାର୍କିଷ୍ଟ ମାନେ ହଉଛି ଯିଏ ଡେଷ୍ଟ୍ରୟ କରେ, ପେଡେଷ୍ଟ୍ରିଆନ ମାନେ ହଉଛି ଯିଏ ଫୁଟରେ ପଦଯାତ୍ରା ଯୋଉ କହୁଛନ୍ତି, ପଦଯାତ୍ରା କରାହଉଛି, ତ ତାକୁ ପେଡେଷ୍ଟ୍ରିଆନ କୁହାହଉଛି। ଟି ଟୋଟଲର ମାନେ ବେସିକାଲି କଣ ହବ ଏଇଟା ଆମର? ଯେ ଟୋଟାଲ ଆଲକୋହଲ ହିଁ କନଜ୍ୟୁମ କରେନି, ତାକୁ କୁହାହଉଛି ଟି ଟୋଟଲର। ନେକ୍ସଟ ଦେଖ, ଆସିଲା ଆମର ଇଡିୟମ ଆସିଲା। ଇଡିୟମଟା ଦେଖ। ଆପଣଙ୍କର ଭାଇ ଆଉ ଟୋଟାଲି ହିଁ ଟାଇମ ହିଁ ନାହିଁ। ତ ଆପଣ ଯଦି ଭାବୁଥାନ୍ତି ନୋଟିଫିକେସନ ଆସିବ ମୁଁ ପଢିବି, ତ you are completely wrong. ଆପଣ ବହୁତ ଭୁଲରେ ହିଁ ଅଛନ୍ତି। ଏବେଠୁ ପ୍ଲସ୍ ଫିଜିକାଲ ଷ୍ଟାର୍ଟ କରନ୍ତୁ, ପ୍ଲସ୍ ଷ୍ଟଡି ବି କରନ୍ତୁ। ମକ୍ ଟେଷ୍ଟରେ ଯଦି ଆପଣଙ୍କର 70-75 ମାର୍କ ଆସୁଛି, ତାହେଲେ ତାକୁ କରନ୍ତୁ 85 ପର୍ଯ୍ୟନ୍ତ ଯିବା ପାଇଁ। କାରଣ ଆମକୁ ଫିଜିକାଲ ଯାଏଁ ଯିବାର ନାହିଁ, ଆମକୁ ମେରିଟ୍ ଯାଏଁ ଯିବାର ଅଛି। ତ ସେଫ୍ ସ୍କୋର ପୁରା ଭଲରେ ଦିଅନ୍ତୁ, 80 ଟୁ 85 ଖଣ୍ଡେ ରଖନ୍ତୁ ଟାର୍ଗେଟ, ବହୁତ ଭଲ ହିଁ ହବ, ହେଲା। ନେକ୍ସଟ ଇଡିୟମ ଆସିଲା, ୱାନ୍ ୱାର୍ଡ ସରିଗଲା, ଏବେ ଇଡିୟମ ପଢିବା। To have a sticky finger. Sticky ମାନେ ହଉଛି ଆପଣମାନେ ଯିଏ ଚୋରି କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି। To have a tendency to steal. ଏଇଟା ଷ୍ଟିକି ଫିଙ୍ଗର ମାନେ ହଉଛି କଣ? ଧର ଏଇଠି କିଛି ଅଛି, ଏମିତି ଯାଉଛି ପଳଉଛି, ଏଇଟା ନେଇଯିବି କି, ତ ଷ୍ଟିଲ୍ ରିଲେଟେଡ କିଛି, ଚୋରି କରିବା ରିଲେଟେଡ, ତ ତାକୁ ମୁଁ କହିପାରିବି କଣ? To have a sticky finger, to have a tendency to steal, ହେଲା। ଟୁ ବି ସସ୍ପିସିୟସ୍ ଇଏ ହବନି। To punish for a crime ଇଏ ବି ହବନି। ଟୁ ରିମେନ୍ ଜୟଫୁଲ ଛାଡ଼, ଇଏ ତ ଟୋଟାଲି ଇଏ ନୁହଁ, ଏ ହିଁ ହବନି ଟୋଟାଲ।
ନେକ୍ସଟ ଦେଖିବା, nipped in the bud। ଇଏ ବି ଆପଣଙ୍କର ଇଡିୟମ ହେଲା। ଟୁ ଆର ଆନ୍ସର ହଉଛି to stop something immediately so that it does not become a worse problem। କିଛି ଜିନିଷ ଆପଣ କରୁଛେ, ତ ଧର ମୁଁ ଏଥିରେ କିଛି ଗୋଟେ କଣ କରୁ କରୁ କିଛି ଗୋଟେ ନିଆଁ ଲଗୁଛି, କଣ ମଶା ଧୂପ ଜାଳିବା ପାଇଁ, ତ ଦେଖିଲେ ଏଇଟା ପୁରା ଡେଞ୍ଜର ଏରିଆ, ନିଆଁ ଲଗେଇଲୁ ଚାରିଆଡେ ପୁରା ଇଏ ହେଇଯିବ, ତ ସେଇଠି ମୁଁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେବି। ତ ତାକୁ କୁହାହଉଛି କଣ ବେସିକାଲି ନିପ୍ଡ ଇନ୍ the ବଡ। କିଛି ଜିନିଷ to stop something immediately so that it does not become a worse problem, ଫ୍ୟୁଚରରେ ଯାଇକି ସେଟା ବଡ ପ୍ରୋବ୍ଲେମ ନ ହଉ। ନେକ୍ସଟ ଦେଖିବା, Your guess is as good as mine। ଏ ତ ପୁରା ଇଜି କ୍ୱେଶ୍ଚିନ୍ ଆପଣଙ୍କର। ଏଇଟା ହଉଛି ମାନେ ମତେ ଆନ୍ସର ହିଁ ଜଣା ନାହିଁ, to have no idea of the answer। ତମକୁ ଜଣା ନାହିଁ କି ମତେ ବି ଜଣା ନାହିଁ, ତାକୁ କୁହାହଉଛି କଣ? To have no idea of the answer। ହେଲା, ବୁଝିପାରିଲେ? ସେ ତିନିଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି, କାରଣ ଏଇଟା ଭଲ ଲେବୁଲର ଟିକେ କ୍ୱେଶ୍ଚିନ୍ ଅଛି। To have a sticky finger ମାନେ ହଉଛି to have a tendency to steal। ଚୋରି କରିବାର ଯୋଉ ଟେଣ୍ଡେନ୍ସି ଅଛି ଆପଣଙ୍କ ପାଖରେ, ତାକୁ କୁହାହଉଛି to have a sticky finger। Nipped in the bud, nipped in the bud ମାନେ ହଉଛି to stop something immediately so that it does not become a worse problem। ହେଲା। ତାର your guess is as good as mine, your guess is as good as mine, ଏଇଟା ତ ହଉଛି କଣ? To have no idea of the answer। ହେଲା। To be on cloud nine, ଏଇଟା କହିବି କଣ? ଏଇଟା ତ ପୁରା ଇଜିଟା, to be extremely happy, to be extremely extremely happy। ହେଲା, ହାପି କହିପାରିବି, to be extremely happy। Next ବି ଏଥର ବୁଝିପାରିଲେ ତ? ଏଥିରୁ କୋଉଟା ହବ? ଟୁ ବି ଭେରି ହାପି। ହେଲା, ଏଇଟା ହିଁ ହବ। ତାପରେ ଟ୍ରାନ୍ସଲେସନ ଆସିଲା। ଦେଖନ୍ତୁ, ୱାନ୍ ୱାର୍ଡ ସରିଲା, ଇଡିୟମ ସରିଲା, ଏବେ ଟ୍ରାନ୍ସଲେସନ ପଢିବା। ମତେ ପୁସ୍ତକ ପଢିବାକୁ ଭଲ ଲାଗେ। ଦେଖିବା, ଅପସନ ଏଲିମିନେଟ କରିବା। I likes to reading, to ପରେ I ଦରକାର ନାହିଁ, ହବନି। ଟୁ ପରେ ଭର୍ବ ଫାଷ୍ଟ ଫର୍ମ ଦରକାର। I like read books, I like read, ଇଏ ତ ଏମିତି ବି ଦେଖିଲେ ଷ୍ଟ୍ରକ୍ଚରାଲି ହିଁ ମୋ ଠିକ ଠାକ ଲାଗୁନି, ଇଏ ବି ଭୁଲ ହେଇଯିବ। ତାର I am like to, ଆରେ ୟାର, ଏଇଟା ଇଏ ବି ଏମିତି ଷ୍ଟ୍ରକ୍ଚରାଲ ଭୁଲ ଅଛି। ତ ଆନ୍ସର ହଉଛି B, I like reading book। ପଢିବାକୁ ଭଲ ଲାଗେ, କାରଣ ସେ ଆଗରୁ ତାକୁ ପଢିବାକୁ ଭଲ ଲାଗୁଥିଲା, ଏବେ ତାକୁ ପଢିବାକୁ ହିଁ ଭଲ ଲାଗୁଛି। କାରଣ ଆପଣ ଟେନ୍ସ ବି ଚେକ୍ କରିବେ ଏଇଥିରେ। ଏଇଟା ହଉଛି କଣ କି ଆଗରୁ ଗୋଟେ ଜିନିଷଟେ ଷ୍ଟାର୍ଟ ହେଇଛି, ତ ଏବେ ତାକୁ ପଢିବାକୁ ଭଲ ଲାଗୁଛି, ଏବେ ଆଗକୁ ତାକୁ ପଢିବାକୁ ଭଲ ଲାଗୁଥିବ, ତ ତାକୁ ମୁଁ କଣ୍ଟିନ୍ୟୁସରେ ହିଁ ରଖିବି। ତ ସେଇଠି ମୁଁ କହିପାରିବି I like reading books। ବୁଝିପାରିଲେ କି? କାରଣ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ହଉଛି ପ୍ରେଜେଣ୍ଟ ଅଛି, କାରଣ ତାକୁ ଏଇଠି ବି ପଢିବାକୁ ଭଲ ଲାଗୁଥିଲା, ଏଇଠି ବି ପଢିବାକୁ ଭଲ ଲାଗୁଥିଲା, ଏଇଠି ବି ଆଗକୁ ବି ପଢିବାକୁ ଭଲ ଲାଗିବ। ତ ଏଇଟା ବେସିକାଲି ମୁଁ କଣ୍ଟିନ୍ୟୁରେ ହିଁ ରଖିବି। ମତେ ପୁସ୍ତକ ପଢିବାକୁ ଭଲ ଲାଗେ, I like reading books, option B ହିଁ ହବ। ହେଲା, ସବୁ ଦେଖିବାକୁ ପଡିବ ଆପଣମାନଙ୍କୁ। ଶିକ୍ଷକ ଆମକୁ ସାହାଯ୍ୟ କଲେ। ସାହାଯ୍ୟ କଲେ, ଦେଖନ୍ତୁ, ସାହାଯ୍ୟ କଲେ ପାଷ୍ଟ ଅଛି। ପାଷ୍ଟ ମାନେ ହଉଛି ଇଜ୍ କଟିଗଲା, ଇଏ ବି ସିମ୍ପଲ ପ୍ରେଜେଣ୍ଟ, ଇଏ ବି କଟିଗଲା। The teacher was help us, help ହବନି, ଆପଣଙ୍କର ଇଡି ଦରକାର। ଏଇଟା ହିଁ ହବ option B, the teacher help us। Easy question ଗୁରା ପୁରା ଏଗୁଡ଼ା, ଆପଣ ଟିକେ ଦେଖିଲେ ବି କରିପାରିବେ। ହେଲା, ନେକ୍ସଟ ଯିବା ଏଥର। ଆମେ ସକାଳୁ ଶୀଘ୍ର ଉଠୁ। ଆପଣ ଏଇଟା କରିବେ ପୁରା, ଏଇଟା ପୁରା ଇଜିଟା, କମେଣ୍ଟ ସେକ୍ସନ ଏଇଟା କହିବେ। ହେଲା, ଆମେ ସକାଳୁ ଶୀଘ୍ର ଉଠୁ, ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍ଟା। କରିଦେବି ନହେଲେ ନାଇଁ? ନାଇଁ, ଆପଣ ଏଇଟା କରନ୍ତୁ, ପୁରା ଇଜି କ୍ୱେଶ୍ଚିନ୍ଟା ଅଛି ଏଇଟା। ଆପଣମାନେ କାଇଣ୍ଡଲି କୁହାହଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ହିଁ ଦିଅନ୍ତୁ। ହେଲା। Find the incorrectly spelling। Incorrect ନାହିଁ ଭାଇ, ଏଇଟା ହଉଛି କରେକ୍ଟ, ସଦାବେଳେ same। Find the word with the correct spelling। Truly ଏମିତି ନୁହଁ, ଟ୍ରୁଲି ହଉଛି ଏମିତି TRULY, truly, option 2। ହେଲା, ଅପସନ୍ 2 ହବ truly spelling। Choose the correctly spelled word. Disappointment ନା? କୁହନ୍ତୁ, ଡିସଆପଏଣ୍ଟମେଣ୍ଟ।
ଏଇଟା ଟିକେ ଗଡ଼ବଡ଼ ମତେ ଲାଗୁଛି ଟିକେ। ଏଇଟା ଟିକେ ମୁଁ ହୋଲ୍ଡ କରୁଛି, କାରଣ ମତେ ଏଇଟା ଲାଗୁଛି ଟିକେ ଇଏ ବୋଲି ହେଲା, ଟିକେ ଏଇଟା ମତେ ଗଡ଼ବଡ଼ ଲାଗୁଛି, କାରଣ ଦିଟା ସ୍ପେଲିଂ ଏଠି ତ ସିମିଲାର ପୁରା ଅଛି। ଦେଖେ, ମୁଁ ଚେକ୍ କରି ଟିକେ ବୁକ୍ ତ, ଗୋଟେ ମିନିଟ୍ ଭାଇ। ଏ ଟିକେ ଇଏ କରେକ୍ସନ କରନ୍ତୁ। ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କରେକ୍ଟଲି ବି ପଚାରିଛି ନା, କରେକ୍ଟ ହେଲେ ଅଲରେଡି ଏଗୁଡ଼ା ସବୁ ଭୁଲ ହିଁ ଅଛି, ଇଏ ଭୁଲ ଅଛି, ଏ ବି ଭୁଲ ଅଛି। ତ ଏଇ ଦିଟା ଭିତରୁ ମତେ ଆନ୍ସର କରିବାର ଅଛି। ଏଇ ଦିଟା ଭିତରୁ ଯଦି ଆନ୍ସର କରିବାର ଅଛି ତାହେଲେ କୋଉଟା ହବ? ତ ଏଇ ଭିତରୁ ଆନ୍ସର ଯଦି କରିବାର ଅଛି ମତେ ଏଇଟା ହିଁ ହବନି, କାରଣ ଏଇଟା ହିଁ ହବ, ଡବଲ ପି ରହିବ। ଏଇଟା ଗୋଟେ ଗୋଟେ ଜାଗାରେ ଦଉଛି, କିନ୍ତୁ ଏଇଟା ଭୁଲ ରହିବ ହେଲା, କାରଣ ଏଥିରେ ଯଦି ମୁଁ ଗୋଟେ ଏସ୍ କାଟିଦେବି ତାପରେ ବି ଆପଣଙ୍କର ଠିକ ବି ହେଇପାରିବ, ମିନିଂ ବି ହେଇପାରିବ। ତ ସେଇଟା ମୁଁ ଚେକ୍ କରୁଥିଲି, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, କିନ୍ତୁ ଯଦି ଏଇଥିରେ ଏରର ଦେଇଛି ନା, ମତେ କରେକ୍ଟଲି ଦେଖିବାର ଅଛି ନା, କରେକ୍ଟଲି ଦେଖିବାକୁ ହେଲେ ଅପସନ ଏ ହିଁ ହବ ହେଲା, ଡିସଆପଏଣ୍ଟମେଣ୍ଟ ହିଁ ହବ, ବୁଝିପାରିଲେ? ନେକ୍ସଟ ଯିବି ଏଥର। ଟ୍ରୁଲି ଅଲରେଡି କରିଥିଲି ନା ଏଇଟା? ଓହୋ, ଟ୍ରୁଲି ଗଲା, ଏଇଟା ବି ଗଲା। ଡିସଆପଏଣ୍ଟମେଣ୍ଟ ହଉଛି ଡବଲ ପି ରହିବ ହେଲା, କାରଣ ଏଇଥିରୁ ଯଦି ଗୋଟେ ସିଙ୍ଗଲ ଏସ୍ କଟିଯିବ ତାହେଲେ ଏଇଟା ବି ହେଇପାରିବ। ତାହେଲେ ଅକର ଏଇଟା ମୁଁ ବାରମ୍ବାର କରୁଛି, ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କହିବେ। ଏଇଟା ବହୁତ ଥର ମୁଁ ଗଲିଣି ଅଲରେଡି, କରିବେ ଏଇଟା ଆପଣମାନେ ଆନ୍ସର ଦେବେ, କହିଦେଉଛି ଛାଡ଼ନ୍ତୁ। ଡବଲ ସି ଡବଲ ଆର୍ ହେଲା, କହିଦେଲେ ଆପଣମାନେ କମେଣ୍ଟରେ ବି ଜଣେଇବେ ଏଇଟା। ହଁ, ଏଇଟା ବି ଆପଣଙ୍କର ଗୋଟେ ଜିନିଷ ଆସିଲା, ଯଦି ଆପଣମାନେ କର୍ତ୍ତବ୍ୟ 2.0 ଏନରୋଲ କରିବାକୁ ଚାହୁଁଛନ୍ତି, କର୍ତ୍ତବ୍ୟ 2.0 ଯଦି ଆପଣ ଏନରୋଲ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇଟା କିଣିପାରିବେ ବା କୋଡ୍ ଲଗେଇ ସାରିଲେ ଏଇଟା ଆପଣଙ୍କର ପ୍ରାଇସ୍ ବି ଡ୍ରପ୍ ହେଇଯିବ ହେଲା, ପ୍ରାଇସ୍ ବି ଡ୍ରପ୍ ହେଇଯିବ ଆପଣମାନଙ୍କର। ଆଉ ଏଇଟା ଗଲା ଆପଣଙ୍କର କମ୍ ରେଟ୍ରେ ପୁରା ଆସିବ। ଆଉ ଯଦି ଆପଣ କ୍ଲରିକାଲ ଜବ୍ ପାଇଁ ଫୋକସ୍ କରୁଛନ୍ତି ତାହେଲେ, କ୍ଲରିକାଲ ପାଇଁ ଫୋକସ୍ କରୁଛନ୍ତି ତାହେଲେ ହଉଛି ଏଇଟା ଆପଣ କରିପାରିବେ ହେଲା। ଟିକେ ଆଜ୍ଞା ପାଟି କରୁଛନ୍ତି, ଆସ୍ତେ ପାଟି କରନ୍ତୁ, ତାଙ୍କୁ କୁହନ୍ତୁ ଆସ୍ତେ କିଏ ପାଟି କରୁଛି। ବୁଝିପାରିଲେ କି ଆଜ୍ଞା? ସରି ଫର ଡିଷ୍ଟର୍ବ, ଜଣେ ଷ୍ଟାଫ୍ ଆସନ୍ତି ସିଏ ପାଟି କରୁଛନ୍ତି ତ ସରି। ନେକ୍ସଟ ଦେଖିବା ଏବେ। ତ ଆପଣମାନେ ଯଦି ଏନରୋଲ କରିବାକୁ ଚାହୁଁଛନ୍ତି କର୍ତ୍ତବ୍ୟ 2.0, କର୍ତ୍ତବ୍ୟ 2.0 ଯଦି ଆପଣ ଏନରୋଲ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏତିକି ପଡ଼ିବ। ଆପଣଙ୍କର ଯଦି କୋଡ୍ ଲଗେଇଦେବେ ତ ସେଇଟା ଆପଣଙ୍କର କମିଯିବ ହେଲା। ଆଉ ଆପଣ ଏଇଟା ଯଦି କମ୍ପ୍ଲିଟଲି କ୍ଲରିକାଲ ଏକ୍ଜାମ ଫୋକସ୍ କରୁଛନ୍ତି ତାହେଲେ ଆପଣ ଏଇଟା ହିଁ ଏନରୋଲ କରିବେ। ଆଉ ଯଦି ବର୍ଦ୍ଦି ପିନ୍ଧାର ସ୍ୱପ୍ନ ଦେଖୁଛନ୍ତି ତାହେଲେ ଆପଣ ସୈନିକ କିଣିବେ ହେଲା। ପ୍ୟାସେଜ ଦେଖନ୍ତୁ, ଏବେ ପ୍ୟାସେଜଟା ଦେଖନ୍ତୁ, ପ୍ୟାସେଜ ଦେଖିଲେ ବି ମୁଁ କରୁଛି। ଦେଖିଛି, a school is a place where student learn many good things. School ଏମିତି ଗୋଟେ ଜାଗା ଯୋଉଥିରେ କି ପିଲାମାନେ କଣ ଲର୍ନ କରୁଛନ୍ତି? ବହୁତ ଭଲ ଜିନିଷ, ଗୁଡ୍ ଥିଙ୍ଗସ୍। ତାର ଦେଇଛି teacher guided student can help them gain knowledge. ଆଉ ଟିଚର ମାନେ ସାହାଯ୍ୟ କରୁଛନ୍ତି କଣ? ପିଲାମାନଙ୍କର ନଲେଜ ଗେନ୍ କରିବା ପାଇଁ। School teaches discipline, honesty and learn to respect other. ସ୍କୁଲରେ ଆପଣ କଣ କହୁଛନ୍ତି ଆପଣମାନଙ୍କର ଏ ସ୍କୁଲଟା ହଉଛି ଆପଣଙ୍କର ଗୋଟେ ମଣିଷ ତିଆରି କାରଖାନା, ଯୋଉଠିକି ଆପଣମାନଙ୍କୁ ନଲେଜ ଶିଖା ହବ, ରେସପେକ୍ଟ କେମିତି ଦିଆହଉଛି ଶିଖା ହବ, ମାନେ ଆପଣଙ୍କର ପ୍ରପର ଗୋଟେ ମଣିଷ ହ୍ୟୁମାନିଟି ଆପଣଙ୍କୁ ସେଠି ତିଆରି ହବ। ତାକୁ ସେଥିପାଇଁ କୁହାହଉଛି ଡିସିପ୍ଲିନ ଶିଖା ହଉଛି, ଅନେଷ୍ଟି ଶିଖା ହଉଛି, ଲର୍ନ ଟୁ ରେସପେକ୍ଟ ଶିଖାଉଛନ୍ତି। Regular attendance and hard work help student succeed in life. Regular attendance ମାନେ ରେଗୁଲାର ଯୋଉ ପିଲାଟା ଯାଏ, ଆଉ ହାର୍ଡ ୱାର୍କ ଗୋଟେ ଷ୍ଟୁଡେଣ୍ଟକୁ ସକ୍ସେସଫୁଲ କରେ ତା ଲାଇଫରେ। School life play an important role in shaping a student future. ତାହେଲେ ସ୍କୁଲ ଲାଇଫ କଣ ପ୍ଲେ କରୁଛି? An important role in a shaping student future.
ହେଲା, ତ ଦେଖିବା ଆମେ ଆଜି ପ୍ୟାସେଜଟା ଆପଣଙ୍କର ବହୁତ ଇଜି ଅଛି। What is school? A place to learn. କିଛି ନାହିଁ ଏଥିରେ, ଏ ପ୍ଲେସ୍ ଟୁ ଲର୍ନ ଆମେ କହିପାରିବା। ପ୍ଲେଇଂ ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ କି ନା? ମେନ୍ କ'ଣ କାମ ସ୍କୁଲର? ପାଠ ପଢ଼ା ଯାଉଛି ନା, ତ କ'ଣ ହବ? A place to learn. A market ହବନି ନା ଏ ହସ୍ପିଟାଲ ହବନି। Option C. Who guide the student in a school? Teacher, obviously teacher ହିଁ ହବ। ନେକ୍ସଟ ଯିବା। School teaches a student discipline and honesty. ଦେଖନ୍ତୁ, ଗେମ୍ ବି ଶିଖଉଛନ୍ତି, ମ୍ୟୁଜିକ୍ ବି ଶିଖଉଛନ୍ତି କୋଉ କୋଉ ସ୍କୁଲରେ, ଡ୍ରଇଂ ବି ଶିଖଉଛନ୍ତି, କିନ୍ତୁ ମେଜର କ'ଣ ଶିଖଉଛନ୍ତି ଆମକୁ ସ୍କୁଲଟା କ'ଣ ବି ଆକ୍ଚୁଆଲି? ଡିସିପ୍ଲିନ, ଅନେଷ୍ଟି। ଏଇ ପ୍ୟାସେଜ ଅନୁସାରେ ଡିସିପ୍ଲିନ, ଅନେଷ୍ଟି, ଆଉ କ'ଣ ଥିଲା ଗୋଟେ, ଆଉ ଗୋଟେ ବି ଥିଲା ନା ବି? ଦେଖନ୍ତୁ, discipline, honest and learn to respect other. ହେଲା। ତାହେଲେ ଷ୍ଟୁଡେଣ୍ଟ ଲର୍ନ ଟୁ ରେସ୍ପେକ୍ଟ କାହାକୁ? ଅଦର୍ସ। ଷ୍ଟୁଡେଣ୍ଟ ମାନେ କ'ଣ ଶିଖୁଛନ୍ତି? ରେସ୍ପେକ୍ଟ ଟୁ ଅଦର, ଅନ୍ୟମାନଙ୍କୁ କେମିତି ସମ୍ମାନ ଦେବା ଶିଖିବା, ତ ସେଇଟା ହଉଛି ଅଦର୍ସ। ନେକ୍ସଟ, ତାହେଲେ what help student succeed in life? କ'ଣ କରୁଛନ୍ତି? Regular attendance and hard work. Already ପଢିଛି ଏଇଟା, ଦେଖିବେ ପଢିବେ ଆଉ ଥରେ। Regular attendance and hard work help student succeed in life ଲେଖା ହେଇଛି ଅଲରେଡି, ଦେଖନ୍ତୁ ଆଉ ଥରେ ନହେଲେ। Regular attendance and hard work student help succeed in life. ହେଲା। ତାର ଦେଖିବା, ଦେଖନ୍ତୁ ଅପସନ୍ ବି କାଟିବାରେ watching TV, sleeping more, playing all day. ଆଉ ତ ନୁହଁ ନା ପୁରା ନେଗେଟିଭ କମେଣ୍ଟ ତିନିଟା ଯାକ, ଗୋଟେ ପିଲାଟା ନ ଚାହିଁଲେ ବି ପଢିକି କରିଦେବ ଏଇଟା। School life help in shaping student କ'ଣ ଫ୍ୟୁଚର, ଫ୍ୟୁଚରରେ ନା ତା ଫ୍ୟୁଚରଟା ବ୍ରାଇଟ୍ ହବ ବୋଲି। ଦେଖନ୍ତୁ, ପଠେଇଦେବା ଥରେ, କ'ଣ ବି ରିସ୍କ ନେବା ଯଦି ଅଛି। ଦେଖନ୍ତୁ କ'ଣ ଥିଲା ଏଇଠି, ଷ୍ଟୁଡେଣ୍ଟ ଫ୍ୟୁଚର, ଫ୍ୟୁଚରରେ ତା ଭଲ ସେପ୍ ପାଇଁ school life play an important role in shaping a student future. ସରିଲା। ଏବେ ଦେଖିବା ସିନୋନିମ୍ କ୍ୱେଶ୍ଚିନ୍ ଅଛି। ଆଜି ପୁରା ସିନୋନିମଟା ବି ଆପଣଙ୍କର ବହୁତ ଇଜି ଅଛି। ସିନୋନିମଟା ଆପଣଙ୍କର ବହୁତ ଇଜି ବି ଅଛି, କରିପାରିବେ, କାରଣ ଷ୍ଟାର୍ଟିଂରୁ ଆଜି କିଛି ୱାନ୍ ୱାର୍ଡ ଆପଣଙ୍କର ଠିକ୍ ଠାକ୍ ଥିଲା, ଇଡିୟମ ବି ଠିକ୍ ଠାକ୍ ଥିଲା, ତ ପ୍ୟାସେଜ ଇଜି, ସିନୋନିମ ବି ଇଜି। ଆପଣଙ୍କର ଏକ୍ଜାମରେ ଏମିତି ହିଁ ଦେଖିବେ କୋଉ ପାର୍ଟଟା ଇଜି ଥିବ, କୋଉ ପାର୍ଟଟା ମଡରେଟ୍ ଥିବ। ହେଲା, ହାର୍ଡ ତ ହିଁ ଆସିବନି ଆପଣଙ୍କର, ତ ଇଜିରୁ ମଡରେଟ୍ ହିଁ ଆସିବ। ଡିଫିକଲ୍ଟ, ଡିଫିକଲ୍ଟ କ'ଣ ସିନୋନିମ ମାନେ ସିମିଲାର ୱାର୍ଡ କ'ଣ? ଡିଫିକଲ୍ଟ ଯଦି ଥିବ ହାର୍ଡ ହବ, ଫାଷ୍ଟିଡିୟସ୍ ଥିବ, ଏରା ସବୁ ହଉଛି ବେସିକାଲି ଡିଫିକଲ୍ଟ। ତ କୋଉଟା ହବ ଆପଣଙ୍କର? ହାର୍ଡ ହିଁ ହବ, ସିମ୍ପଲ ହବନି, ଇଜି ହବନି, ଲାଇଟ୍ ହବନି, ଏ ତିନିଟାକୁ ଅଲଗା ହେଇଯିବ। ନେକ୍ସଟ ଦେଖିବି ବିଗିନ୍। ବିଗିନ୍ ମାନେ ହଉଛି କିଛି ଜିନିଷ ଷ୍ଟାର୍ଟ କରିବା। ପୁରା ଇଜି ଭାଇ ଆଜି ଅଛି। ଷ୍ଟାର୍ଟ କରିବା, ଇନିସିଏଟ୍ କରିବା, ବିଗିନ୍, ଇନିସିଏଟ୍, ଆଉ କ'ଣ କରିବା? ଷ୍ଟାର୍ଟ ଦେଇଛି ତ ଅଲରେଡି, ଆଉ କ'ଣ କରିବା? ଏଗୁଡ଼ା ସବୁ ହବ। ଆଉ end, finish, conclude, terminate, conclude, zenith, ଏରା ସବୁ ହଉଛି ତା ଆଣ୍ଟୋନିମ। ହେଲା, ଏରା ସବୁ ତା ଆଣ୍ଟୋନିମ ହବ ବେସିକାଲି। ଟର୍ମିନେଟ୍ କହିପାରିବେ, ଏଣ୍ଡ ମାନେ ଟର୍ମିନେଟ୍ କହିପାରିବେ, ଏଗୁଡ଼ା ସବୁ ହବ, ବୁଝିପାରିଲେ? ତ ବିଗିନ୍ ମାନେ ହଉଛି ବେସିକାଲି ଷ୍ଟାର୍ଟ ହିଁ କରିବା। ନେକ୍ସଟ ଦେଖିବା, ସାଇଲେଣ୍ଟ ମାନେ ହଉଛି କ'ଣ basically? Choose the synonym of the given word. Silent, silent ମାନେ ହଉଛି କ୍ୱାଇଟ୍, ଶାନ୍ତ ରହିବା, ଶାନ୍ତ ରହିବା, କ୍ୱାଇଟ୍। କ୍ୱାଇଟ୍ ମାନେ ହଉଛି ଶାନ୍ତ। ନଏଜ ହବନି, କାମ ହବନି, ଆଙ୍ଗ୍ରି ହବନି। କାମ ମାନେ ବି ତ ଶାନ୍ତ, ତ କ୍ୱାଇଟ୍ ହିଁ ହବ ଏଇଟା। କାମ ଲେଖନି, ଆଉ କ'ଣ ଲେଖିଦିଅ ଗୋଟେ। କାମ ହବନି ବେସିକାଲି, କାମ ମାନେ ହବନି, କ୍ୱାଇଟ୍ ହିଁ ହବ। ହେଲା, ନେକ୍ସଟ ଦେଖିବା, ଆଣ୍ଟୋ ଦେଇଛି ୱାଇଜ। ୱାଇଜ ମାନେ ହଉଛି କ'ଣ? ଜ୍ଞାନୀ। ଜ୍ଞାନୀ ବ୍ୟକ୍ତି କି ମୁଁ ୱାଇଜ ହିଁ କହିପାରିବି। ବିଜ୍ଞ, ସ୍କଲାର, ଲର୍ନ, ଆପଣମାନେ କ'ଣ କହିପାରିବେ? ସ୍କଲାର, ଲର୍ନ, ଏଇଟା ସବୁ କହିପାରିବେ ୱାଇଜର ଇଏ। ତ ଏଥିରେ ତ ଆଣ୍ଟୋ ପଚାରିଛି ନା, ଆଣ୍ଟୋ ମାନେ ତାହେଲେ କ୍ଲେଭର ମାନେ ତ ହବନି, ଆଙ୍ଗ୍ରି ହବନି, ଲେଜି ହବନି। ତ ଗୋଟେ ରହିଲା କଣ ଆପଣଙ୍କର ଫୁଲିଶ। ଫୁଲିଶ ବୋକା ଯୋଉଟା ଆପଣମାନେ କହୁଛନ୍ତି। ଆଣ୍ଟୋ ଦେଇଛି ମାନେ ହଉଛି ତା ବିପରୀତ କୋଉଟା ହବ, ହେଲା। ହଁ, ତ ଯିବା ପୂର୍ବରୁ ସେମ୍ ଜିନିଷ ଅଲରେଡି ମୁଁ କହିଛି। ଆଉ ଆଜି ପାଇଁ ଏତିକିରେ ହିଁ ଶେଷ କରିବା। 23-24ଟା କ୍ୱେଶ୍ଚିନ୍ ରହୁଛି। ଆପଣମାନେ କାଇଣ୍ଡଲି ଯୋଉଟା କମେଣ୍ଟ କରୁଛି ସେଟା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଦେଖୁଛନ୍ତି ଏଇଟା ରେଗୁଲାର ହାବିଟ୍ ହିଁ ବନାନ୍ତୁ। ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ପୁରା ଲାଗିକି ରୁହନ୍ତୁ, ଆଉ ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କର ଭୋକାବରେ ବହୁତ ଜିନିଷ ଇମ୍ପ୍ରୁଭ ହେଇଯିବ, ହେଲା। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣଙ୍କର ସେଇ ଭାଇକି ସେୟାର କରନ୍ତୁ ଯାହାକୁ ପୁରା ନିଡ୍ ଅଛି, ଯିଏକି ଡିଫେନ୍ସ ପାଇଁ ଲାଗୁଥିବ। କେବଳ ଏଇଟା ଆପଣଙ୍କର OISF district constable ପାଇଁ ନାହିଁ, ଆପଣ ଯେକୌଣସି ୱାନ୍ ଡେ ଏକ୍ଜାମ ଦଉଛନ୍ତି ତ ଏଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେଇପାରିବ, ହେଲା। ଆଜି ପାଇଁ ଏତିକି, ନମସ୍କାର।